ଧର୍ମରେ ଗୁରୁ ଓ ଶିଷ୍ୟ ପରମ୍ପରା ପ୍ରାଚୀନ। ବିଶ୍ୱାସ କରାଯାଏ, ଗୁରୁ କୃପା ବିନା ଈଶ୍ୱର ବି ସନ୍ତୁଷ୍ଟ ହୁଅନ୍ତି ନାହିଁ। ଗୁରୁ ଶବ୍ଦର ଆକ୍ଷରିକ ଶବ୍ଦ ହେଉଛି ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଉଥିବା ବ୍ୟକ୍ତି। ହିନ୍ଦୁ ଧର୍ମରେ ଗୁରୁଙ୍କୁ ସନ୍ଥ, ମହାତ୍ମା ବା ଭଗବାନ ଭାବରେ ସମ୍ବୋଧନ କରାଯାଏ। ଏହି ଅବସରରେ ଆଜି ମାହାଙ୍ଗା ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଗୁରୁ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏନେଇ କୁଣ୍ଡି ପଞ୍ଚାୟତ କୁମୁଡ଼ା ଜୟପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପଞ୍ଚାୟତ ହାଇସ୍କୁଲ କୁଣ୍ଡି, ଅରିଲୋ ଶାସନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଢିଙ୍ଗସୁଆଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଳିତ ହେଉଅଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ଭାରତ ଭୂଷଣ ଦାସ, ଚୈତନ୍ୟ ଚରଣ ଦାସ, କୈଳାସ ଚନ୍ଦ୍ର ମିଶ୍ର, ରବୀନ୍ଦ୍ର କୁମାର ରାଉତଙ୍କ ସମେତ ସମସ୍ତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଗୁରୁ ଦିବସ ପାଳନ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୁଁ ରବୀନ୍ଦ୍ର କୁମାର ରାଉତ, ଘିସୁଆ ପ୍ରକଳ୍ପ ଉପରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ କହିବେ, ଆଜି ଗୁରୁ ଦିବସ ପାଳନ ହେଉଛି ସ୍କୁଲରେ, କ'ଣ କହିବେ?
ଆଜି ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବସ। ସେ ଆମର ଭାରତର ଦ୍ୱିତୀୟ ରାଷ୍ଟ୍ରପତି ରୂପେ କାର୍ଯ୍ୟ ନିର୍ବାହ କରିଥିଲେ। ତାଙ୍କର ଜନ୍ମଦିନଟିକୁ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଯାଇଛନ୍ତି ଏବଂ ତାଙ୍କର ଏଇ ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ମଧ୍ୟ ସେ କହିଥିଲେ। ଆଉ ଏହି ଗୁରୁ ଦିବସ ଅବସରରେ ମୁଁ ମୋର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏତିକି କହିବି କି ସେମାନେ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ନିଜର ବାପା ମାଆଙ୍କର ନାଁ ରଖିବା ସହିତ ସ୍କୁଲ ଓ ଶିକ୍ଷକମାନଙ୍କର ନାମ ରଖନ୍ତୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବିନୋଦ ବିହାରୀ ମିଶ୍ର, ପ୍ରଧାନ ଶିକ୍ଷକ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ।
ସାର୍, ଆଜି ଗୁରୁ ଦିବସ ନେଇ ଆପଣ କ'ଣ କହିବେ?
ଆଜି ମୁଁ ଭାରି ପ୍ରଫୁଲ୍ଲିତ ଅଛି। ଏଇଟା ଗୋଟିଏ ଭଲ ପରମ୍ପରା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ ଆଜି। ଆଜି ଆମ ବିଦ୍ୟାଳୟରେ ପିଲାମାନେ ଉତ୍ସାହିତ ହୋଇ ଏ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ ଏହାକୁ ବହୁ ଜାକଜମକରେ ପାଳନ କରୁଛନ୍ତି। ଆମ ସ୍କୁଲ ଏଥିପାଇଁ ଆଜି ସମସ୍ତେ ଚଳଚଞ୍ଚଳ ହୋଇ ଉଠିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ଚୈତନ୍ୟ ଚରଣ ଦାସ, ପ୍ରଧାନ ଶିକ୍ଷକ, ଅରିଲ ଶାସନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି ଗୁରୁ ଦିବସ ପାଳନ ହେଉଛି, ନେଇ କ'ଣ କହିବେ ସାର୍?
ଆଜି ପବିତ୍ର ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ମହାନ ଆଦର୍ଶ ଶିକ୍ଷକ, ଶିକ୍ଷାବିତ୍ ଏବଂ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବରେ ପାଳନ କରିବା ପାଇଁ ସେ ଭାରତବର୍ଷର ସରକାରଙ୍କୁ ପରାମର୍ଶ ଦେଇଥିଲେ। ସେଇଦିନ 1962 ମସିହା ପରଠୁ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବରେ ସର୍ବତ୍ର ଭାରତବର୍ଷରେ ପାଳନ କରାଯାଉଛି।